ଜୟପୁର ରାଜନୀତିରେ ୟୁରିଆ ସାର। ଧାନ ବିଲରେ ସାର ପକାଇବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସମବାୟ ସମିତି ଆଗରେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି ଚାଷୀ। ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟେ ସାର ପାଇଁ ଆନ୍ଦୋଳନ। ଏସବୁ ସଂଗ୍ରାମ ସାର ପାଇଁ, କାରଣ ଠିକଣା ସମୟରେ ଚାଷୀଙ୍କୁ ସାର ମିଳୁନି। ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଜୟପୁର ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ସାର ମିଳୁନାହିଁ। ସେପଟେ ୟୁରିଆ ସଙ୍କଟକୁ ତେଜିଲାଣି ରାଜନୀତି। ବିଜେଡି ନେତା ଚାଷୀଙ୍କୁ ନେଇ ଆନ୍ଦୋଳନର ଡାକରା ଦେଇ କୃଷି ବିଭାଗ ଅଫିସକୁ ଘେରାଉ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଚାଷୀଙ୍କ ସହିତ ଥିବା ଆଶ୍ୱାସନା ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏସବୁ ଭିତରେ ବିଭାଗୀୟ ଅଧିକାରୀ କହିଛନ୍ତି, 4 ଦିନ ଭିତରେ ୟୁରିଆ ସାର ଆସିବ।
ମୁଁ ଜଣେ ବିଧାୟକ, ନିର୍ବାଚିତ ପ୍ରତିନିଧି ବିଧାୟକ ଭାବରେ ମୋର କର୍ତ୍ତବ୍ୟ ମୁଁ କରୁଛି।
ପୂର୍ବରୁ ଯାହା ଆସିଥିଲା ତାହା ମକା ଚାଷ ପାଇଁ ଦିଆଯାଇଛି। ଚାଷୀ ଆଗୁଆ ସାର ନେଇ ଘରେ ରଖିବା କଥା।
ଯାହା ରିକ୍ୱାର୍ଡ କୋରାପୁଟ ଜିଲ୍ଲା ପାଇଁ ସେ ରିକ୍ୱାର୍ଡ ଚିଠି ପଠାଇଛି ଏବଂ ତା ସହିତ ସରକାରଙ୍କ ସହିତ ଆଲୋଚନା କରି
ସେପଟେ ଚାଷୀ କହୁଛନ୍ତି, ମିଛ କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବିଭାଗୀୟ ଅଧିକାରୀ।
ହଜାର ହଜାର ସଂଖ୍ୟାରେ ଚାଷୀ ଆସିକି ପହଞ୍ଚିଛନ୍ତି ଏଠି। ଗୋଟିଏ କଥା ଯେ ଚାଷ ପାଇଁ ଯେଉଁ ଆବଶ୍ୟକତା ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ। କଳାବଜାରୀଙ୍କୁ ଗିରଫ କରାଯାଉ ନାହିଁ, ଅପମିଶ୍ରଣକାରୀଙ୍କୁ ଗିରଫ କରାଯାଉ ନାହିଁ, ଚାଷୀକୁ ୟୁରିଆ ମିଳୁନାହିଁ। ତେଣୁ ଚାଷୀ ଆଜି ରାଜରାସ୍ତାରେ ଆସିଛନ୍ତି। ସୋମବାର ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି ସୋମବାର ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ସେ ରକ୍ଷା ନ କରନ୍ତି, ପୁଣି ଥରେ ଆମେ ଆସିବୁ ରାଜରାସ୍ତାକୁ।
ଆମେ ଜିଲ୍ଲାକୁ ଯାହା ରିକ୍ୱାରମେଣ୍ଟ ଅଛି, ଏଗ୍ରିକଲଚର ଅଫିସରଙ୍କଠୁ ଆମେ ରିକ୍ୱାରମେଣ୍ଟ ଚିଠି କରିଛୁ ଏବଂ ତା ସହିତ ସରକାରଙ୍କ ସହିତ ମୁଁ ବହୁବାର ଆଲୋଚନା କରିଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ବି ଏକଥା କହିଛି। ଯଦି ଚାଷୀମାନଙ୍କୁ ଆହୁରି ରିକ୍ୱାରମେଣ୍ଟ ରହିଛି, ତାହେଲେ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ସରକାରଙ୍କ ପାଖରେ ଦାବି କରିବି, ଚାଷୀମାନଙ୍କୁ ଫୁଲ୍ ଫ୍ଲେଜରେ କେମିତି ସାର ବଣ୍ଟା ହେଇପାରିବ।
ସାର ଯେହେତୁ ଅଗଷ୍ଟ 15 ଭିତରେ ସବୁ ରୁଆ ସରିଗଲା, ସେମାନେ ପ୍ରି ପୋଜିସନିଂ କରୁନାହାନ୍ତି। ପ୍ରି ପୋଜିସନିଂ କରୁନାହାନ୍ତି ଏକରେ ସେମାନେ ଘରେ ନେଇକି ରଖୁନାହାନ୍ତି। ହଠାତ୍ ରିକ୍ୱାରମେଣ୍ଟ ଯେଉଁ ଚାହୁଁଛନ୍ତି ଏତେ ରିଆକ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଆସିକି ଲାଗିପାରୁନି। ଗାଡ଼ି ୟୁପିରେ ଆସୁଛି ଯେହେତୁ ସେଟା 4-5 ଦିନ ଲାଗିଯାଉଛି। ସଫିସିଏଣ୍ଟ ସାର ଆସିବ। ମେନ୍ ଆମେ ଯେଉଁ ସର୍ଟ ପିରିୟଡ଼ରେ ଏତେ କ୍ୱାଣ୍ଟିଟି ଦରକାର, ସେଇଟା ହିଁ ପ୍ରୋବ୍ଲେମ୍।